ଡାଇବେଟିସ ଏକ ଏଭଳି ରୋଗ ଯେଉଁଥିରେ ଆମ ଶରୀରର ଶର୍କରା ସ୍ତର ବହୁତ ବଢ଼ିଯାଇଥାଏ। ଆଧୁନିକ ସମୟରେ ସବୁ ବୟସର ଲୋକଙ୍କ ଶରୀରରେ ଡାଇବେଟିସର ସମସ୍ୟା ରହିଛି। ତେବେ ଏହି ଡାଇବେଟିସ ବିଭିନ୍ନ ଟାଇପ୍ର ହୋଇଥାଏ ଏବଂ ସବୁ ପ୍ରକାରର ଡାଇବେଟିସ ଔଷଧ ଏବଂ ସୁସ୍ଥ ଜୀବନଶୈଳୀ ମାଧ୍ୟମରେ କଣ୍ଟ୍ରୋଲ କରାଯାଇପାରିବ। ଡାଇବେଟିସକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ସଠିକ୍ ଖାଦ୍ୟପେୟ ଗ୍ରହଣ କରନ୍ତୁ। ଏହି ଖାଦ୍ୟରେ ଆପଣ କଞ୍ଚା ଲଙ୍କାକୁ ମଧ୍ୟ ସାମିଲ କରିପାରିବେ, କାରଣ ଡାଇବେଟିସ୍ ପାଇଁ କଞ୍ଚା ଲଙ୍କା ବହୁତ ଉପକାରୀ ହୋଇଥାଏ। କଞ୍ଚା ଲଙ୍କା ସାହାଯ୍ୟରେ ଆପଣ ଆପଣଙ୍କ ଶରୀରରେ ଡାଇବେଟିସକୁ ବହୁ ମାତ୍ରାରେ କଣ୍ଟ୍ରୋଲ କରିପାରିବେ। ତେବେ ମାର୍କେଟରେ ଆପଣଙ୍କୁ କଞ୍ଚା ଲଙ୍କା ବହୁତ କମ୍ ଟଙ୍କାରେ ମିଳିପାରିବ। ତେବେ ଆସନ୍ତୁ ଜାଣିବା ଡାଇବେଟିସ୍ ରୋଗୀଙ୍କ ପାଇଁ କଞ୍ଚା ଲଙ୍କା କିପରି ସାହାଯ୍ୟ କରିଥାଏ। ଡାଇଟିସିଆନଙ୍କ କହିବା ମୁତାବକ, କଞ୍ଚା ଲଙ୍କା ଖାଇବା ଦ୍ୱାରା ବ୍ଲଡ ସୁଗାର ସ୍ତରକୁ କମ୍ କରାଯାଇପାରିବ। ତେବେ କଞ୍ଚା ଲଙ୍କା ଆପଣଙ୍କ ଶରୀରରେ କ୍ୟାପସାଇସିନ୍ ଇନ୍ସୁଲିନ୍ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ, ଯାହାଦ୍ୱାରା ବ୍ଲଡରେ ଗ୍ଲୁକୋଜର ସ୍ତରକୁ ନିୟନ୍ତ୍ରିତ କରିପାରିବେ। ଅନେକ ଅଧ୍ୟୟନରେ କୁହାଯାଇଛି ଯେ କଞ୍ଚା ଲଙ୍କା ଆପଣଙ୍କ ଶରୀରରେ ସୁଗାର ଲେଭେଲକୁ ବଢ଼ିବାକୁ ଦେଇନଥାଏ। ତେବେ ଆପଣ ଯଦି ନିଜର ଡାଇବେଟିସ୍ ସ୍ତରକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ନିୟମିତ ଭାବରେ କଞ୍ଚା ଲଙ୍କାର ସେବନ କରନ୍ତୁ। ବିଶେଷ ଭାବେ ଆମେ କୌଣସି ବି ତରକାରୀରେ କଞ୍ଚା ଲଙ୍କାର ବ୍ୟବହାର କରିଥାଉ। ଏହା ସହ କଞ୍ଚା ଲଙ୍କାର ଚଟନି ମଧ୍ୟ ଆମେ ବ୍ୟବହାର କରିଥାଉ। ଏହାଛଡ଼ା ଆପଣ କଞ୍ଚା ଲଙ୍କା ପାଣି ମଧ୍ୟ ସେବନ କରିପାରିବେ। ଏଥିପାଇଁ ଆପଣ ପ୍ରଥମେ 3ରୁ 4ଟି କଞ୍ଚା ଲଙ୍କା କାଟି ଦିଅନ୍ତୁ। ଏହାପରେ ଏକ ଗ୍ଲାସ ପାଣିରେ ଏହାକୁ ରାତି ସାରା ଭିଜାଇ ରଖନ୍ତୁ। ସକାଳୁ ଖାଲି ପେଟରେ ଏହି ପାଣିକୁ ପିଇବା ଦ୍ୱାରା ଆପଣଙ୍କ ଶରୀରରେ ବ୍ଲଡ ସୁଗାରର ମାତ୍ରା କମାଇ ପାରିବେ। ତେବେ ବାସ୍ତବରେ ଡାଇବେଟିସ୍ ରୋଗୀଙ୍କ ପାଇଁ କଞ୍ଚାଲଙ୍କା ଏକ ଉତ୍ତମ ଉପଚାର ବୋଲି ଡାଇଟିସିଆନ ମାନେ ମତ ଦିଅନ୍ତି। Bureau report, NNS Odia.